Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭଏସ୍ରୁ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ଏବେ କହିପାରୁନି, ତଥାପି ଆପଣମାନେ କହିବେ ଯେ ମୁଁ ଆଜି ବହୁତ ହି ବହୁତ ହି ଦୁଃଖରେ ଅଛି, ବହୁତ ହି ଦୁଃଖରେ ଅଛି କି ମାନେ ଭୁଲିବାକୁ ଟ୍ରାଏ କରୁଛି ଆଉ ବହେ କାନ୍ଦିଛି, ଆଜି ବହେ କାନ୍ଦିଛି। ତ କ'ଣ ପାଇଁ କ'ଣ ନାହିଁ ଦେଖନ୍ତୁ। ତ ଯେମିତିକି ବର୍ଷାର ସାଲାରୀ ଉପରେ ଯେମିତି କାହାର ନଜର ଗୋଟେ ଲାଗିଗଲା, ତ ସେଇଭଳିଆ ହିଁ ମାନେ ଆଗକୁ ଦେଖନ୍ତୁ, ଆଗକୁ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ଏତେ ମୁଁ କାନ୍ଦିଛି ଆଉ ଏତେ ମୁଁ ଦୁଃଖରେ ଥିଲି, ପୁରା ଅସହାୟ ମୁଁ ହେଇଗଲି ଆଉ ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ସାଲାରୀ ମିଳିଲା ଆଉ ସପିଂ ଯିବୁ କ'ଣ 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 ହେଇଗଲା ଆମ ସହିତ। ତ ଏଠି ଦେଖନ୍ତୁ, ରାତିରୁ କପଡ଼ା ସବୁ ୱାଶ୍ ହେଇଥିଲା। ସେଇ କପଡ଼ା ସବୁ ସକାଳେ ତ ରୋଷେଇବାସ ସରିଲା ପରେ ବର୍ଷା କୁହୁ ସବୁ ପଳେଇଗଲେ ତାଙ୍କ ବାଟରେ। ତ ଏଠି ଡ୍ରେସ୍ ପଟା ସବୁ ଥିଲା ସ୍ପିନରରେ, ତାକୁ ସବୁ ଏବେ ଶୁଖିବାର ପାଳି। ଆଉ ବ୍ରେକଫାଷ୍ଟ କରିବାକୁ ଯିବି କ'ଣ ଭାବିଲି ଯେ ଆଗ ପକାଇ ଦେଇ ଆସେ, ତାପରେ ମାନେ ଏ ଯେଉଁ ଖରା ବର୍ଷା ପାଗ ହେଉଛି ନା, ତ ପକାଇ ଦେଇଗଲେ ତ କପଡ଼ା ଗୁଡ଼ା ଶୁଖୁଥିବ। ଆଉ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ବହୁତ ଦୁଃଖୀ ଦୁଃଖୀ ଅଛି, ବହୁତ ଦୁଃଖୀ ଦୁଃଖୀ ଅଛି। ମୋ ଦୁଃଖ କେହି ବୁଝି ବି ପାରିବେନି। ମୁଁ ବାରମ୍ବାର ଆଜି କହୁଥିଲି, ମୋ ଦୁଃଖ କେହି ବୁଝି ବି ପାରିବେନି। ତ ସକାଳୁ ସକାଳୁ ଅବସ୍ଥା ତ ଏମିତି, ଆଉ ଗୋଟେ ଛୋଟ ଛୁଆର ମାଆ, ତା ଅବସ୍ଥା ସବୁବେଳେ ଏମିତି, କ୍ରିମ୍ ପାଉଡ଼ର ଲଗେଇ ନଥିବ। ମୁଁ ଏଇଟା ୟାଙ୍କ ସହିତ ହିଁ ମସ୍ତି କରୁଥିଲି, ମସ୍ତି କରୁଥିଲି। ମସ୍ତି ପରେ ହିଁ ସବୁକିଛି, ମାନେ ସକାଳୁ ମସ୍ତି ମୋର ଚାଲିଥିଲା। ଆଜ୍ ୟୁଜୁଆଲ୍ ମୁଁ କାମ ଦାମ କରୁଥିଲି, ତା ଭିତରେ ମୋର ମସ୍ତି ଚାଲିଥିବ। ତାପରେ ହିଁ ମାନେ ଦୁଃଖର ବାଦଲ ଛାଇ ଆସିଲା। ଏତେ କାନ୍ଦିଲି ଆଜି, ଏତେ କାନ୍ଦିଲି, କେହି ନଥିଲେ ଘରେ, ମୁଁ ଆଜି ଏତେ କାନ୍ଦିଛି କ'ଣ ପାଇଁ ଦେଖନ୍ତୁ। ହଁ, କହିଲି ନା, ଅବସ୍ଥାକୁ ମୋର ସଜବାଜ, ମୋର ହେୟାର ଡିଜାଇନିଂ, ହେୟାର ଷ୍ଟାଇଲିଂକୁ ଆପଣମାନେ ସବୁବେଳେ ଇଗ୍ନୋର କରିବେ, କାହିଁକିନା ଗୋଟେ 4 ମାସ ବୟ, 4 ମାସ ଛୁଆର ମା, ତାର ଅବସ୍ଥା ଏଇ ଟାଇପ୍ର ହିଁ ସବୁବେଳେ ରହିବ, ସବୁବେଳେ ଟାଇପ୍ର। ହଁ, କେତେବେଳେ କେତେବେଳେ ସଜ ହେଇକରି, ଯେତେବେଳେ କିଛି ଥିବ ସମୟ ତ ସଜ ହେଇଯିବି। ତ ଏଠି ଦେଖନ୍ତୁ, ସବୁତକ କପଡ଼ା ଲାଇନ୍ ବାଇ ଲାଇନ୍ ଶୁଖେଇ ନେଇଗଲି। ଆଉ ଆଜି ଆଉ ସକାଳର ବ୍ଲଗ୍ ଆପଣମାନଙ୍କୁ ଦେଖେଇ ହେଇନି। କାହିଁକି ଦେଖେଇ ହେଇନି, କ'ଣ ହେଇନି, ସେଇଟା ଆପଣମାନେ ଆଗକୁ ନିଶ୍ଚୟ ଜାଣିଯିବେ। ଆଉ ମୋତେ ଆଜି ନିଶ୍ଚୟ କମେଣ୍ଟ କରିବେ ଆଉ ପ୍ଲିଜ୍ ସପୋର୍ଟ ମଧ୍ୟ କରିବେ ବହୁତ ସାରା। ଏମିତି ଫ୍ୟାମିଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆମର ଦେଖିବା ପାଇଁ ଆମ ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆମ ସମସ୍ତଙ୍କୁ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦେଉଥାନ୍ତୁ ସବୁବେଳେ। ତ ଏଠି ସିମେଇ ଉପମା ବନେଇଥିଲା ଆଜି, ସିମେଇ ଉପମା ଖାଇନେଲି ଆସିକିରି। କପଡ଼ା ପତ୍ର ଆଗ ଫାଷ୍ଟ ଶୁଖେଇ ନେଲି, ତାପରେ ସିମେଇ ଉପମା ଖାଇଦେଲି। ମଟର ଘୁଗୁନି ତା ସହିତ ଥିଲା ଟିକେ ପୂର୍ବ ଦିନର। ଦେଖନ୍ତୁ, ଏଇ ଜାଗାରେ ଥିଲା, ତ ଏଇ ଜାଗାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଭଏସ୍ ଓଭର୍ ଦେଲା ବେଳକୁ ମୁଁ ଦୁଃଖୀ ଅଛି, ବଟ୍ ସେଇଭଳିଆ ଆଉ କାନ୍ଦିଥିଲି ବହେ। ଦେଖନ୍ତୁ, ୟା ପରେ ଦେଖିବେ ଅବସ୍ଥା ମୋର କ'ଣ ହେଉଛି। ତ ମୁଁ ଏ ପ୍ଲେଟ୍ରେ ଖାଉଛି, ଆଙ୍କୁ ଦେଇଥିଲି ଖାଇବା ପାଇଁକା। ଖାଇବା ପାଇଁକା ଦେଲି, ଇଏ ନଖରା କରି ଛାଡ଼ି ଦେଇ ଗଲେ। ତାଙ୍କର ସେ ବଳକାଟା ମୁଁ ଖାଉଛି। କାଜୁ ଗାଜର ଫାଜର ଦିଆ ସିମେଇ ଉପମା ବନେଇଥିଲା, ବହୁତ ବଢ଼ିଆ ଲାଗେ। ଆଜି ଦେଇ ବନେଇଥିଲା ସିମେଇ ଉପମା, ମୁଁ ବନେଇଲି ଲଞ୍ଚ, ଦେଇ ବନେଇଲା ବ୍ରେକଫାଷ୍ଟ, ତ ଆଉ ଟିଫିନ୍ ସେମ୍। ଆଉ ଦେଖନ୍ତୁ, ଏଠି ଖାଇ ନେଉଛି। ସେପଟ ଟ୍ରେରେ ମୁଁ ସବୁବେଳେ ସଜେଇକି ଆଣେ ଫଟୋ ରଖିବା ପାଇଁକା। ମୋତେ ଭଲ ଲାଗେ ଷ୍ଟାଟସ୍ ମେଣ୍ଟେନ୍ ବଗେରା କରିବା ପାଇଁ। ମୁଁ ତ ସବୁବେଳେ ସୋସିଆଲରେ ମୁଁ ବହୁତ ଆକ୍ଟିଭ୍ ସୋସିଆଲ ମିଡ଼ିଆରେ। ତ ଏଠି ଦେଇ ଆସିଗଲା ଖାଇବାକୁ। ତ ସେଇ ପ୍ଲେଟ୍ଟା, ଏଇ ପ୍ଲେଟ୍ଟା ମୁଁ ମୋ ପାଇଁ ଆଣିଥିଲି, ଯେହେତୁ ଇଏ ଛାଡ଼ିଥିଲେ ମୁଁ ଆଉ ଆଦରେ ଖାଇଲିନି, ତ ଦେଇ ଏଥିରେ ଖାଇଦେଲା। ଇଏ ଛାଡ଼ିଲେ ମୁଁ ତାଙ୍କ ବଳକାଟା ଖାଇଲି। ଦେଇ ତାର ଏଥିରେ କିଛି ଆଉ ସିମେଇ ଉପମା ଆଣିକିରି ପୁଅକୁ ଧରିକି ତାର ସିମେଇ ଉପମା ଏନ୍ଜୟ କରୁଛି। ଏଇଠୁ ଦେଖନ୍ତୁ କିଏ ଆସିଯାଇଛି, ମୋ ମମି ଆସିଯାଇଛି। ଆଉ କ'ଣ କହୁଛି କେଜାଣି, ମୁଁ ସେ ଭଏସ୍ ମ୍ୟୁଟ୍ କରିଦେଇଛି। ମୁଁ ଏତେ ଦୁଃଖରେ ପଡ଼ିଗଲି, ଏତେ ଦୁଃଖରେ ପଡ଼ିଗଲି, ମୋ ପାଖରେ ସେତେବେଳେ କେହି ନଥିଲେ ଆଉ ମୁଁ ଆଉ କିଛି ମୋ ମୁଣ୍ଡ କାମ କଲାନି। ତ ମୁଁ କେଉଁଠି କ'ଣ ଭିଡ଼ିଓ କରିଛି, ବ୍ଲଗ୍ କରିଛି, ମୁଁ ଆଉ କିଛି ଠିକ୍ସେ ଜାଣିନି। ତାପରେ ମୁଁ ବହେ ଖାଲି କାନ୍ଦିଲି, ଖାଲି ତ କାନ୍ଦିଲି। ଆଜି ବ୍ଲଗ୍ଟା ଖାଲି ତ ମୁଁ କାନ୍ଦିଛି। ଆଉ ମାନେ ମୋ ମୁଣ୍ଡ ଭିତରେ ଦୁନିଆ ମାନେ କଥାବାର୍ତ୍ତା। ମୋ ପୁଅର କ'ଣ ଅଛି, ମୋ ପୁଅ ତ କିଛି ଜାଣୁନି ନା। ମାନେ ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି ଯେତେବେଳେ ମୁଁ ଜାଣିଲି ସବୁକିଛି ସତ ଗୁଡ଼ା। ଆମେ ବର୍ଷାର ସପିଂ, ବର୍ଷାର ସାଲାରୀ ମିଳିଲା, ଫାଷ୍ଟ ସାଲାରୀ ସପିଂ, ଏସବୁ ଆମର ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ। ବର୍ଷା ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଯେ ସେ ଜବ୍ କଲା, ସାଲାରୀ ପାଇଲା, ତା ପାଇଁ ତ କେତେ ବଡ଼ କଥା। ତା ସହିତ ମୁଁ ବହୁତ ଖୁସି, ଯେମିତିକି ମୁଁ ଖୁସି ହୁଏ ସେମିତି ଖୁସି ଅଛି, ବଟ୍ ଶୋ କରେ ନା। ଆଉ ଶୋ ତଥାପି ମୁଁ ଦେଖାଉଛି ଖୁସି, ଆଉ କେତେ ଆଉ ଭିତରେ ଚାପି ରଖିବ? ତଥାପି ମୁଁ ଡେଇଁ ପଡ଼େ, କୁଦି ପଡ଼େ, ନୁହେଁ ଯେ ନାଇଁ ମୁଁ କୁଦିବିନି। ସବୁ କିଛି ହେଲା। ବର୍ଷାର ସାଲାରୀ ସପିଂ ପାଇଁ ମଧ୍ୟ ଯାଇଥିଲୁ। ସବୁ କିଛି ଧୁମଧାମ ସପିଂ ଗଲୁ।
ମାନେ ସବୁ କାମ ଦାମ ସାରିକି ସକାଳୁ ସପିଂ କଲୁ, ସବୁ କଲୁ ଛୋଟ ଛୁଆକୁ ଧରିକିରି। କିନ୍ତୁ ଆମ ସହିତ ଏମିତି ଘଟିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି, କେବେ ବି ସ୍ୱପ୍ନରେ ଭାବିନଥିଲି। ଯେମିତିକି କାହା ନଜର ଲାଗିଗଲା। ମୁଁ ଏଇଠି ଖାଲି ମାନେ ଗାଳି ଯେଉଁ କରନ୍ତିନି ମନେ ମନେ, ଇଏ ହେଲା ସିଏ ହେଲା, ଏମିତି ଖାଲି ମୁଁ ଗାଳି କରୁଥିଲି।
ମୁଁ କେତେ ପରିଶ୍ରମରେ କରିଥିଲି ସେ ଭିଡ଼ିଓ ଗୁଡ଼ା, କେତେ ମାନେ ମୋର 2 ଦିନର ଭିଡ଼ିଓ ଗୁଡ଼ା ଡିଲିଟ୍ ହେଇଯାଇଛି। 2 ଦିନ ଧରିକିରି ମୁଁ ଭିଡ଼ିଓ କରିଥିଲି। କେତେ ସୁନ୍ଦର ସେ ସବୁ ସପିଂ କରିଥିଲୁ। ବର୍ଷାରେ ଆମେ ସମସ୍ତେ ଯାଇଥିଲୁ। ଏକରେ ତ ଘରୁ ଏଇ ସମୟରେ ବାହାରି ହେଉନି, ଯେହେତୁ ମୋର 4 ମାସର ଛୁଆଟା, ତାକୁ ଧରିକି ଯାଇ ହେଉନି ବାହାରକୁ। ତ ଘରର କାମ ଧନ୍ଦା, ସକାଳେ ରୋଷେଇବାସ କର, ଟିଫିନ୍ ବନାଅ, ସବୁ ସାର, ଦେନ୍ ଦିନ ଯାକ ଛୁଆକୁ ସମ୍ଭାଳ, ସବୁ କର। ତାପରେ ଯାଇଲୁ ମାର୍କେଟ। ସେଠି ପୁଣି ମାର୍କେଟରେ ବି ସେଇ ମାନେ ଯେଉଁ ଟାଇପ୍ର ଷ୍ଟ୍ରଗଲ୍, ମାର୍କେଟରେ କିଣାକିଣି, ଛୁଆକୁ ଧରିକିରି ଦେଇ ଧରିବା। ତାପରେ ମୁଁ ଫଟାଫଟ ଫଟାଫଟ ଏତିକି ସମୟ ଭିତରେ, ଲିମିଟେଡ଼୍ ସମୟ, ମାନେ ଛୁଆକୁ ଭୋକ ହେବା ପୂର୍ବରୁ ଘରକୁ ପଳେଇ ଆସିବା, ଏଇ ସମୟ ଭିତରେ ସବୁ କିଣାକିଣି କରିଥିଲି। କିଛି କିଛି ମୋତେ ଆଉ କିଛି ବି ଭଲ ଲାଗୁନି। ମାନେ ଘଣ୍ଟେ ହେଲାଣି ମୁଁ ଖାଲି ମୋ ଫୋନ୍ରେ ମାନେ ବାରମ୍ବାର ଯାଇକିରି ଖୋଜୁଛି, କାଳେ କେଉଁଠି ଥବ, କେଉଁ ଫୋଲ୍ଡରରେ କାଳେ ରହିଯାଇଥିବ, କ'ଣ ହେଉଥିବ। ମୁଁ ପୁରା ଛାନଭିନ ଛାନଭିନ କରିକି ଏଠି ସେଠି ଏଠି ସେଠି ହାତ ମାରୁଛି, କିନ୍ତୁ କେଉଁଠି ନାହିଁ, କେଉଁଠି ନାହିଁ ସେ ଭିଡ଼ିଓ ଗୁଡ଼ା। ମୋର 2 ଦିନର, ମୋ 2 ଦିନର ପରିଶ୍ରମ ପୁରା। ମୁଁ 2 ଦିନ ଧରିକି ଯାହା ଭିଡ଼ିଓ ବନେଇଥିଲି, ଗୋଟେ ମାର୍କେଟ ଯିବାର ଭିଡ଼ିଓ ଥିଲା, ପୁଣି ସେକେଣ୍ଡ ଡେ ଆଉ ଗୋଟେ ଭିଡ଼ିଓ ଥିଲା। 2 ଦିନର, ମୋ 2 ଦିନର ପରିଶ୍ରମ ମୋର ପୁରା ଭାସିଗଲା। ବର୍ଷା ସାଲାରୀର ଗୋଟେ ପ୍ରଥମ ସାଲାରୀର ଗୋଟେ ସପିଂ ଥିଲା, ଯେଉଁଟାକି ମେମୋରି ରହିଥାନ୍ତା। ଖାଲି କିଛି ଫଟୋ ଅଛି, କିନ୍ତୁ ଭିଡ଼ିଓସ୍ ନାହିଁ। ଜମା ମାନେ ମୋ ମୁଣ୍ଡ ପୁରା ପାଗଳ ହେଇଯାଉଛି, ମାନେ ପାଗଳ ହେଇଯାଉଛି। ମୋ 2 ଦିନର ପରିଶ୍ରମ, ମୁଁ ସକାଳୁ ଉଠିକିରି ମାନେ ଭୋକ ଉପାସରେ ରହିକିରି ସେମାନଙ୍କୁ ଟିଫିନ୍ ବନେଇବା, ତା ସହିତ ବ୍ଲଗିଂ କରିବା, ଭିଡ଼ିଓ ବନେଇବା, ଛୁଆ କଥା ବୁଝିବା, ସ୍ୱାମୀ କଥା ବୁଝିବା, ଘର ଦେଖିବା, ସବୁକିଛି କରିଥିଲି ଏତେ କଷ୍ଟରେ। ସବୁ ଭିଡ଼ିଓ ମୋର ଚାଲିଗଲା, ସବୁ ଭିଡ଼ିଓ ମୋର ଚାଲିଗଲା, ସବୁ ଭିଡ଼ିଓ ଚାଲିଗଲା। ଏଇଠୁ ମାନେ ଏଉଠୁ ଦୁଃଖ ଲାଗୁଛି, ଏଉଠୁ ଦୁଃଖ ଲାଗୁଛି, ଏଠୁ କିଛି ଦୁଃଖ ଲାଗୁନି, ଦୁଃଖଟା ଏଉଠୁ ଲାଗୁଛି। ଏଇ ଦୁଃଖଟା ମାନେ ଏତେ ଏମିତି ହେଇନଥିଲା। ବହୁତ ଦିନ ଥରେ ଏମିତିଆ ଗୋଟେ ଗୋଟେ ଭୁଲ ହୁଏ। ଏ ଦୁଃଖଟା ପୁରା ଏଉଠୁ ଆସୁଛି, ଦୁଃଖ ଏଉଠୁ ଆସୁଛି। ମାନେ ମୁଁ କ'ଣ କରିବି, ମାନେ ପୁରା ପାଗଳା ହେଇଯାଉଛି।
ତ ମୁଁ ବାରମ୍ବାର ବାରମ୍ବାର ଫୋନ୍ରେ ଚେକ୍ କଲି, ବାରମ୍ବାର। ମୋ 2 ଦିନର ଭିଡ଼ିଓ, ମାନେ ଭାବନ୍ତୁ କେତେ ଭିଡ଼ିଓ, ଆଉ ତା ଭିତରେ ମୋର କେତେ ପରିଶ୍ରମ, ମୋର ସେଥିରେ କେତେ ସମୟ, ସେଥିରେ ମୁଁ କେତେ ସାକ୍ରିଫାଇସ୍, ମାନେ ମୁଁ କେତେ କ'ଣ କରିକିରି ସେ ଭିଡ଼ିଓ। ମୁଁ 2 ଦିନର ଭିଡ଼ିଓ ଥିଲା, ଗୋଟେ ଥିଲା ତ ମୁଁ ଯେମିତି କହିଲି ବର୍ଷାର ସାଲାରୀ ସପିଂ। ମାନେ ବିଲିଭ୍ କରିବେନି, ମୋତେ ଏତେ କଷ୍ଟ ଲାଗୁଥିଲା। ମୁଁ ଖାଲି ଏଇଠି ବସି ଭାବୁଛି ଆଉ କେଉଁଠି ରହିଯାଇଛି, କାହାକୁ ପଚାରିବି, ହଜବେଣ୍ଡକୁ ଫୋନ୍ କରିବି ନା କାହାକୁ ପଚାରିବି, ମୋ ଫୋନ୍ରେ ନଥିଲା କି ଆଉ କାହା ଫୋନ୍ରେ ଥିଲା କି, ଖାଲି ଏମିତି ଏମିତି ଖାଲି ମୁଁ ଭାବୁଛି ଭାବୁଛି ଭାବୁଛି, କେଉଁଠି ଖୋଜିବି, କେଉଁଠି ଖୋଜିବି। ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ ପରେ ପରେ ମୁଁ ଏଡ଼ିଟିଂ କରିବା ପାଇଁ ବସେ। ବ୍ରେକଫାଷ୍ଟ ପରେ ପରେ ଯେତେବେଳେ ସିମେଇ ଉପମା ଖାଇସାରିଲି, ଏଡ଼ିଟିଂ କରିବାକୁ ବସିଲି, ଦେନ୍ ଫୋନ୍ରେ ଆଉ କିଛି ମୋର ବ୍ଲଗ୍ସ ନାହିଁ। ସେଥିପାଇଁ ଆପଣମାନଙ୍କ ପାଖରେ ମୋ ବ୍ଲଗ୍ ମଧ୍ୟରେ ପହଞ୍ଚି ପାରିଲାନି। ମୁଁ ଖାଲି ଆଉ ମୁଣ୍ଡ ମୋର ପୁରା ଖରାପ ହେଇଗଲା। ଯେତେବେଳେ ନିଜ ପରିଶ୍ରମ ଗୋଟେ ମାନେ ଠିକ୍ କାମରେ ଲାଗିବନି, ଏମିତି କିଛି ହେଇଯିବ, ନିଜ ଭୁଲ ପାଇଁ ହେଉ ବା ଅନ୍ୟ କାହାର ଭୁଲ ପାଇଁ ହେଉ, ହେଲେ ଏତେ କଷ୍ଟ ଲାଗେ। ସେଇଟା ମୁଁ ଏଇ ସମୟରେ ହିଁ ଫିଲ୍ କରୁଥିଲି, ଆଉ ସେଇଟା ପଛରେ ମୁଁ ସେଇଟା ବର୍ଣ୍ଣନା କରିପାରୁନି ଆଉ। କିନ୍ତୁ ସେତିକିବେଳେ ମୋତେ କ'ଣ ଲାଗୁଥିଲା, ମୋ କଷ୍ଟ, ମାନେ ମୁଁ ପାଗଳା ହେଇଯାଉଥିଲି। ଖାଲି କ'ଣ କରିବି କ'ଣ କରିବି, ଖାଲି ପାଗଳା ହେଇଗଲି। ମୋ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଯାଇଛି ସବୁ। ମୋ ଫୋନ୍ରେ କିଛି ଆଉ। ମୁଁ 3 ଦିନ ତଳେ ଘରେ ଖାଲି ମାନେ ଚଲେଇଥିଲି ୟାଙ୍କ ପାଖରେ ଯେ ମୋ ଫୋନ୍ରେ ସ୍ପେସ୍ ନାହିଁ, ମୋ ଫୋନ୍ରେ ସ୍ପେସ୍ ନାହିଁ, ମୋ ଫୋନ୍ରେ ସ୍ପେସ୍ ନାହିଁ, କ'ଣ କର କ'ଣ କର, ୟାଙ୍କୁ କହୁଥିଲି। ଆଉ କ'ଣ କର, ଇଏ କହିଲେ ତୁ ଡିଲିଟ୍ କରେ। ପୁଅର ବହୁତ ସାରା ଭିଡ଼ିଓ ଆକ୍ଚୁଆଲି ତା'ର ସେ କେଉଁଠି ହସିବା, ଖେଳିବା, କାନ୍ଦିବା ସବୁର ଭିଡ଼ିଓ ତା'ର, ମୁଁ ଗାଧେଇବା ପାଧେଇବା ସବୁ ରଖିକିରି, ତାପରେ ମେମୋରି ପୁରା ଫୁଲ୍ ଫାଲ୍ ହେଇଯାଇଛି। ତାପରେ ମୋ ଡେଲି ବ୍ଲଗ୍ ବି ରହିକିରି ମେମୋରି ଫୁଲ୍ ହେଇ ଆସିଥିଲା। ତ ମୁଁ ସବୁବେଳେ କହୁଥିଲି। ତ ସକାଳେ ମୁଁ କ'ଣ ଗୋଟେ ଅଲ୍ ସିଲେକ୍ଟ ପୁଅର ଡିଲିଟ୍ କରିଥାନ୍ତି, ଖାଲି ଟ୍ରାନ୍ସଫର୍ ବି କରିବାର ଥିଲା ଲ୍ୟାପଟପ୍କୁ, କ'ଣ ଗୋଟେ ମୁଁ ମାରିଦେଇଛି ଅଲ୍ ସିଲେକ୍ଟରେ, ଅଲ୍ ସିଲେକ୍ଟରେ ରାଇଟ୍ ଟିକ୍ ହେଇଯାଇଛି। ତ ମୋ ଫୋନ୍ ସବୁ ଭିଡ଼ିଓ ଗୁଡ଼ା କ୍ଲିଅର୍ ହେଇଯାଇଛି। ୟା ପୂର୍ବର ମାନେ ଆଜିର ବ୍ଲଗ୍ଟା ଯେଉଁଠୁ ଷ୍ଟାର୍ଟ ସେଇଠୁ ଅଛି, କିନ୍ତୁ ୟା ପୂର୍ବରୁ ଯେଉଁତକ ଭିଡ଼ିଓ ସବୁ କ୍ଲିପ୍ସ ନେଇଥିଲି, ସକାଳୁ ସବୁ ଭିଡ଼ିଓ ବନେଇଥିଲି, ଲଞ୍ଚ କ'ଣ ବନିଲା, ବ୍ରେକଫାଷ୍ଟ କ'ଣ ବନିଲା, ଆଉ ସବୁ ଭିଡ଼ିଓ ମାର୍କେଟିଂ, ସପିଂ କଲାବେଳେ ସେଠି ପୁଅକୁ ପ୍ରବଳ ମାତ୍ରାରେ ଭୋକ ହେଲା, ସେ କାନ୍ଦିଲା। ତାକୁ ଗୋଟେ ଦୋକାନର ବାହାରେ ବସିକିରି ଦେଇ କପଡ଼ା ବିଛେଇଲା ଟାଇପ୍ର ଏମିତି ଧରିଲା, ସ୍କ୍ରିନ୍ କପଡ଼ା ଟାଇପ୍ର, ତା ଭିତରେ ମୁଁ ତାକୁ ଖୁଆଇଲି ଦୋକାନ ବାରଣ୍ଡାରେ ବସିକିରି। ସବୁ କିଛି ଭିଡ଼ିଓ ଥିଲା, ତ ସବୁ କିଛି ଧୂଳିସାତ ହେଇଗଲା। ମୁଁ ଏଇଠି ଖାଲି ନିଜକୁ ବହେ ବହେ ଲେଖା ଗାଳି କରୁଥିଲି। ଆଉ କ'ଣ କରିବି, ଆଙ୍କୁ ବା ଆସି ଭାବିଲି ପଚାରିବି, ଆଙ୍କୁ ପଚାରିଲି, କିନ୍ତୁ କିଛି ଆଉ ଲାଭ ନାହିଁ। ଆଙ୍କ ପାଖରେ ବି ସେ ଭିଡ଼ିଓ ଗୁଡ଼ା କିଛି ନାହିଁ। ମୁଁ ମୁଣ୍ଡ କିଛି କାମ କଲାନି। ମୁଁ କହିଲି, ମୁଁ କେମିତି ଡିଲିଟ୍ କଲି? ନା ମୋର ଡିଲିଟ୍ ହେଇନି, ନା ମୁଁ ଡିଲିଟ୍ ହେଇନି। ବାରମ୍ବାର ଖାଲି ମୁଁ ଏଇଠି ବସିକି ଭାବୁଛି, ମୁଁ ଏମିତି କଲି, ମୁଁ ଏମିତି, ନିଜକୁ ବହେ ଲେଖାଏ ଖାଲି ଗାଳି କରୁଥିଲି। ଆଉ ପୁଣି ଆଡ଼େ କହୁଛି କାହାର ନଜର ଲାଗିଗଲା, ସେଥିପାଇଁକା ମୋ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ଏମିତି ଏମିତି ହେଇ ହେଇକିରି ଖାଲି ରହିଲି। ବହୁତ ହି କାନ୍ଦ ଲାଗୁଥିଲା ପୁରା ସଦମାକୁ। ମାନେ ଏଇ ସମୟରେ ମୋର ବ୍ଲଗ୍ ଯିବା କଥା ଆଉ ଦୁନିଆ କମେଣ୍ଟସ୍ ଆସିବା କଥା ଆଉ ମୁଁ ସେ କମେଣ୍ଟସ୍ ପଢ଼ିକିରି ଖୁସି ହେବା କଥା, ବଟ୍ ମୋ ପାଖରେ କିଛି ଚାରା ନାହିଁ, ବ୍ଲଗ୍ ନାହିଁ। ଆଉ ତାପରେ ଆଉ କ'ଣ କରିବ? ଆଉ ସକାଳୁ ରୋଷେଇବାସ ସବୁ ସରିଥିଲା, ଖୁସି ମନରେ ବସିଥିଲି, ଏଡ଼ିଟିଂ କରିବି, ଭିଡ଼ିଓ ପବ୍ଲିଶ କରିବି, ପୁରା ଖୁସି ମନରେ ବସିଥିଲି। କିନ୍ତୁ ସଡ଼ନଲି ସିମେଇ ଉପମା ଖାଇଲା ପରେ ପରେ ମୋ ସହିତ ଏମିତି ହିଁ ସବୁ ହେଇଯାଇଛି। ମୁଁ ଯାଇକି ବସି ପଡ଼ିଲା ବେଳକୁ ଏଡ଼ିଟିଂ କରିବି, ବଟ୍ କିଛି ଆଉ ନାହିଁ। ତ ମୁଁ ପୁଣି ଆସିଗଲି କିଚେନ୍କୁ। ରୋଷେଇବାସ ସବୁ ଯାହା ପେଣ୍ଡିଂ ଥିଲା, ମନକୁ ବୁଝେଇ ବାଝେଇକି ରୋଷେଇ ଘରକୁ ଆସିବାକୁ ପଡ଼ିଲା। ସେ ମୁଁ ଉପମା କାଢ଼ି କୁଢ଼ି ଦେଲି, କାଢ଼ିକି ୟାକୁ ଫ୍ରିଜ୍ରେ ରଖିବି। ଯାହା ଯେତିକି ବଳିଲା କାଢ଼ିକି ୟାକୁ ଫ୍ରିଜ୍ରେ ରଖିଦେବି। ଦେନ୍ ମୁଁ ଏଠି ଦେଖିଲେ ତ ଆପଣମାନେ, ମମି ବି ଆସିଯାଇଛି। ମମି ବି ଆସିବାର ଗୋଟେ ବ୍ଲଗ୍ କରିଥିଲି। ଗୋଟେ ବ୍ଲଗ୍ କରିଥିଲୁ ଆମେ, ସପିଂର ଥିଲା, ଫୁଲ୍ ଡେ ଗୋଟେ ସପିଂର, ଆଉ ଗୋଟେ ପୁରା ଫୁଲ୍ ଡେ ବ୍ଲଗ୍ ଥିଲା ମମି ଆସିବାର। ମାନେ ଦେଖନ୍ତୁ, 2 ଦିନର ଫୁଲ୍ ଡେ ବ୍ଲଗ୍, ଗୋଟେ ମମି ଆସିବାର ଫୁଲ୍ ବ୍ଲଗ୍ ଆଉ ଗୋଟେ ସପିଂର ଫୁଲ୍ ବ୍ଲଗ୍ଟେ। ଏ ଦୁଇଟା ଯାକ ବ୍ଲଗ୍ର ସବୁ ଭିଡ଼ିଓ, ମାନେ ଭିଡ଼ିଓ କେତେ ହେବ ଭାବନ୍ତୁ, ସବୁ ତକ ମୋ ଫୋନ୍ରୁ ପଳେଇଛି। ଏବେ ବି ସତେ ମୁଁ କହିଲା ବେଳେ ମୋତେ ବହୁତ ଦୁଃଖ ଲାଗୁଛି। ଖାଲି ମୁଁ ଭୁଲିବାକୁ ଟ୍ରାଏ କରୁଛି, କ'ଣ ଆଉ କରିହେବ କିଛି। ପରମାନେଣ୍ଟ ଡିଲିଟ୍ ବି ମୁଁ ମାରିଦେଇଛି। ଯଦି ମୁଁ ମାରିଥାନ୍ତି ଟେମ୍ପୋରାରୀ ତାପରେ ରହିଥାନ୍ତା, ପରମାନେଣ୍ଟ ଡିଲିଟ୍ ମଧ୍ୟ ମୁଁ ମାରିଦେଇଛି। ପରମାନେଣ୍ଟ ଡିଲିଟ୍ ହେଇଯାଇଛି, ଆଉ ଆସିବ କେଉଁଠୁ? ତ ଏଠି ଦେଖନ୍ତୁ, ମାଛକୁ, ରୋହି ମାଛ ଏଇଟା ଆମର, ସୋରିଷ ଗୋଳା, ସୋରିଷ ବେସର ଦେଇକି ତାକୁ ଗୋଳେଇକି ରଖିଥିଲି, ଲୁଣ ହଳଦୀ ଦେଇକି ସକାଳୁ ଗୋଳେଇକି ରଖିଥିଲି। ବର୍ଷାର ତ ନନଭେଜ୍ ଆଲାଉ ନାହିଁ, ନେଇକି ଯାଇପାରିବନି। ସକାଳେ ଦୁଇ ଭଉଣୀ ଖାଇକିରି ଗଲେ ଚିଙ୍ଗୁଡ଼ି ଭଜା, ମାଛ ଭଜା, ପଖାଳ ଭାତ, ଆଉ ରାତିରେ କିଛି ତରକାରୀ, ପିଆଜ ଲଙ୍କା। ତ ଏତେ ଆନନ୍ଦରେ ସବୁ ବ୍ଲଗ୍ ଗୁଡ଼ା କରିଥିଲି। ମାନେ 2.5 ଦିନର ବ୍ଲଗ୍, ମାନେ 2 ଦିନର ଫୁଲ୍ ଡେ ବ୍ଲଗ୍ ଆଉ ଏଇ ମର୍ଣ୍ଣିଂର ସକାଳର ହାଫ୍ ବ୍ଲଗ୍, ମାନେ ଟୋଟାଲ୍ 2.5 ଦିନର ବ୍ଲଗ୍ ମୋର ଡିଲେଟ୍ ହେଇଗଲା। ତ ଭାବନ୍ତୁ କ'ଣ ଲାଗିବ କହିଲେ। ଯେତେବେଳେ ମୁଁ ବସିଲି, ମାନେ ଝଟକା ଲାଗିଲା। ଏଡ଼ିଟିଂ କରିବାକୁ ବସିଲା ବେଳକୁ ଫୋନ୍ରେ କ'ଣ ଭିଡ଼ିଓ ମିଳୁନି, ଏକଦମ ପୁରା ଝଟକା ହେଇଗଲି। ମାନେ ବାରମ୍ବାର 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 ଖୋଜିଲି, ଇଚ୍ଛା ହେଲା ଫୋନ୍କୁ ପିଟିଦେବି, କାହିଁକି ମିଳୁନି, କାହିଁକି ମିଳୁନି। ସେତେବେଳେ ଘରେ କେହି ନାହାନ୍ତି। ମୁଁ ଖାଲି ମାନେ ଭାବୁଛି ମୋ ଫୋନ୍ କିଏ ନେଇଗଲା, କ'ଣ କଲା, କ'ଣ କଲା, ମୁଁ ଦୁନିଆ କଥା ଭାବି ଦେଇ ଗଲି। ଏ ଦେଖନ୍ତୁ, ଟେଷ୍ଟି ପୋଇ ଚିଙ୍ଗୁଡ଼ି ବେସର ସବୁ ହେଇଛି। ବଡ଼ ଦୁଃଖ ପୁରା ଲାଗି ଆସୁଛି ମୋ ଫେସ୍ରେ। ଯେଉଁ ଦୁଃଖକୁ କାନ୍ଦି କାନ୍ଦି ଦେଖନ୍ତୁ ମୋ ଫେସ୍ରେ ସ୍ୱେଲିଂ ଆସିଯାଇଛି। ଯେଉଁ ଦୁଃଖକୁ ସେଇ ଦୁଃଖ ଅଛି, ବହେ କାନ୍ଦ ଲାଗୁଛି। କିଏ ଗୋଟେ ମିଳିଯାଆନ୍ତା ମୋତେ, ମୁଁ ତା ଆଗରେ ବହେ କାନ୍ଦି ପକାନ୍ତି। ଏଇନେ ମୋତେ ଖାଲି ଏ ଇଚ୍ଛା ହେଲା, ମୁଁ କହିଲି ଇଏ ଆସିଲେ ଯାଇକିରି ମୋ ଦୁଃଖ କହିଲେ ଯାଇକି ମୋ ଦୁଃଖଟା ଯିବ। ଯଦି ଇଏ ଆସିବେ, ସିମ୍ପଥି ଦରକାର। ଆଉ କ'ଣ ହେଲା?
ପାଣି ଦେଇଦେବି। ତାପରେ ଫୁଟିଲେ ଅଣ୍ଡା ପକେଇବ। ମାଛ ତରକାରୀ ଭଳିଆ ତ।
ତ ଦେଖନ୍ତୁ, ମାଛକୁ ପୁରା ଏମିତି କଡ଼କ କଡ଼କ କରିକିରି ବେସର ଗୋଳେଇଥିଲି, ତାକୁ ଏମିତି କଡ଼କ କଡ଼କ କରି ଭାଜି ଦେଉଛି। ମନ ଦୁଃଖ ହେଲେ ଯାହାହେଲେ କ'ଣ କରିବା? ମନ ବହୁତ ଦୁଃଖ ଅଛି, କିନ୍ତୁ ଆମ ହାଉସ୍ ୱାଇଫ୍ କ'ଣ ମନ ଦୁଃଖ, ମନ ମାରିକି ଟିକେ ଶୋଇପଡ଼ିବି, ବସି ପଡ଼ିବି ନା। ମୋତେ ତ ମୋ ହଜବେଣ୍ଡ ଲଞ୍ଚରେ ଆସିବେ, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ମମି ଆସିଛି, ମମି ଖାଇବ, କିନ୍ତୁ ମୋତେ ଭୋକ ଶୋଷ ନାହିଁ। ମୋ ମନ ଖାଲି ଯାଇକିରି ମୋ ଭିଡ଼ିଓରେ, ମୋ ଭିଡ଼ିଓରେ, ମୋ ଭିଡ଼ିଓ ଗୁଡ଼ା କୁଆଡ଼େ ଗଲା, ମୋତେ ମୋ ଭିଡ଼ିଓ ମିଳୁ, ଖାଲି ଏଇ ଦୁଃଖରେ ଥିଲି ପୁରା, ଖାଲି ଏଇ ଦୁଃଖରେ। ମୋତେ ଏବେ ଆଣି କେଉଁଠି ମିଳିଯାନ୍ତା କି। ତଥାପି ଏବେ ଯାଇକି ବି ମୁଁ ଫୋନ୍ରେ ଯାଇକି ଖାଲି ତନାଘନା ଖୋଜା ଚଲାଉଛି, କାଳେ କେଉଁ ଫୋଲ୍ଡରରେ ପଶିଯାଇଥିବ, କାଳେ କେଉଁଠି ପଶିଯାଇଥିବ। ତଥାପି ମୁଁ ଲାଗିଛି। ତ ଦେଖନ୍ତୁ, ଏଇଠି ମାଛ ଭଜା ହେଇଗଲା। ମୁଁ ଏବେ ବୋଉକୁ ଖାଇବାକୁ ଦେଉଛି। ବୋଉକୁ ଆସି ଆଗ ଦେଲି ଗରମ ଗରମ। ଏଇ ମାଛଟା ସକାଳୁ ଭାଜି ନଥିଲି, ଆଉ ପିଲାଙ୍କୁ ଖାଲି ଦେଇଦେଲି ଖାଇବାକୁ। ବର୍ଷା ଆଉ କୁହୁକୁ ସେମିତି ସକାଳେ ଗରମ ଗରମ, ଆଉ ଆମେମାନେ ଏମାନେ ଖାଇଲା ବେଳକୁ ମୁଁ ବି ଗରମ ଗରମ ଭାଜିକି ଆଣିଲି। ବୋଉ କହିଲା ଗୋଟେ ପତଲା ପିସ୍ ଦେ, ସେ ମୋଟା ଖାଏ ନା। ଆଉ ବୋଉକୁ ଗୋଟେ ପତଲା ପିସ୍। ବୋଉର ବି ସେମିତି ଖାଇବା ଆଗ ଭଳିଆ ନାହିଁ ଆଉ କିଛି, ବହୁତ ସେ କମ୍ ଖାଉଛି ଏବେ।
ମାଛ ମସଲାଟା ଭଲ ଲାଗୁଛି, ଚିଙ୍ଗୁଡ଼ି ପୋଇ।
ବଢ଼ିଆ।
ଆଜି ମୁଁ ଖାଉନି, ଦେଖନ୍ତୁ ମୋ ମୁଡ଼୍ ଅଫ୍ ଅଛି, ମୋର ବଢ଼ା ହେଇନି ଏବେ ଯାକେ, ମୁଁ ଖାଇବିନି ଏବେ, ମୁଡ଼୍ ପ୍ରବଳ ଅଫ୍ ଅଛି।
ଦେବି।
ତୁ କେବେ କିଛି କହୁ କି ଦରକାର ରହିଲା।
यह है देश की राजधानी दिल्ली का हाल।
लेकिन ऐश्वर्या, आप यमुना नदी में खड़ी हुई हैं, इसका बहाव काफी तेज है, बीच में आप वहाँ खड़ी हैं, काफी हम देख पा रहे हैं, काफी बीच में। अपना प्लीज ख्याल रखिए।
ତ ଫାଇନାଲି ମୁଁ ମଧ୍ୟ ଆସିକିରି ଖାଇନେଲି। ଆଉ କ'ଣ କରିବି, ଲାଚାର ମୁଁ। ଦେଖନ୍ତୁ, ଇଏ ସବୁ ରହିଲା ବର୍ଷାର ଫାର୍ଷ୍ଟ ସାଲାରୀର ସପିଂ। ଟଙ୍କା ଧରିଲି, ସପିଂ ବାହାରିଲି। ଦେଖନ୍ତୁ, ଯାଇକି ସପିଂରେ ପହଞ୍ଚିଗଲୁ। ରାସ୍ତାରେ ଯାଉଥିଲୁ, ସବୁ କିଛିର ମୁଁ କ୍ଲିପ୍ସ ନେଇଥିଲି। ଏତେ ଦୁଃଖ ଲାଗିଲା। ପ୍ରଥମେ ପହଞ୍ଚିକି ଆମେ ସେଠି ଗୁପଚୁପ୍ ଖାଇଲୁ, କାହିଁକିନା ଘରୁ କିଛି ଖାଇ ଆଣିଲୁ, ଭୋକ ଲାଗିଲା ପ୍ରବଳ। ଗୁପଚୁପ୍ ଦେଖିଲେ ତ ଆମର ସମ୍ଭାଳି ପାରୁନା କେବେ ବି, ଆମର ଅଲ୍ ଟାଇମ୍ ଫେଭରେଟ୍। ତ ଗୁପଚୁପ୍ ଖାଇଲା ପରେ ପରେ ଆମେ ସିଧା ଗଲୁ ପୁଅର ଖେଳନା କିଣିବା ପାଇଁ। ଏଠି ପୁଅର ଖେଳନା କିଣିଲୁ। ତାପରେ ଏଠି ବର୍ଷାର ଟିଫିନ୍ କିଣିବା ପାଇଁ ଆସିଥିଲୁ। ବର୍ଷା ଯେବେଠୁ ଷ୍ଟାର୍ଟିଂରୁ ଗଲା, ମା ଯେଉଁ ଷ୍ଟାର୍ଟିଂରୁ ଯାଇଥିଲା, ସେବେଠୁ ଆମେ ସେ ଗନ୍ଧିଆ ଟିଫିନ୍ ବ୍ଲାକ୍ଟା ନେବା ଦେବାକୁ ତାକୁ ଚାହୁଁନଥିଲୁ। ସେଇ ଟିଫିନ୍ ପାଇଁକା ଦେଖିଲେ ବହୁତ କଥା ସବୁ ମନେ ପଡ଼ିଯାଏ, ତ ସେଇ ଟିଫିନ୍ ଆମେ ଦେବାକୁ ତାକୁ ଚାହୁଁନଥିଲୁ। ସବୁବେଳେ ସେମିତିରେ ମନେ ପଡ଼େ ବାଜେ କଥା ଗୁଡ଼ା, କିନ୍ତୁ ସେ ଟିଫିନ୍ ଦେଖିଲେ ବେଶୀ ମନେ ପଡ଼େ। ତ ଆମେ ପ୍ରଥମେ ଗଲୁ, ଟିଫିନ୍ କିଣିଲୁ। ତାପରେ ତ ଏଇ ସବୁ କିଛି ଭିଡ଼ିଓ ସବୁ ଥିଲା। ଆଉ ପୁଅ ଦେଖନ୍ତୁ, ପୁରା ଭୋକରେ ଝାଳରେ, ଏତେ ଗରମ ହେଉଥିଲା ଏକ ନମ୍ବର ହାଟରେ ଯେ ପୁଅ ପୁରା ଝାଳରେ ପୁରା ବିଜାର ହେଇଗଲା। ଆଉ ତାକୁ ଖୁଆଇବା ପାଇଁ କେଉଁଠି ଜାଗା ମିଳୁନଥିଲା। ତାପରେ ଆମେ ଟିକେ ଏଠି ସମସ୍ତେ ଗୋଟେ ସେଲ୍ଫି ନେଲୁ, ମଜାମସ୍ତି କଲୁ। ବର୍ଷା ତା ଫୋନ୍ରେ କଭର୍ ପକେଇଲା ତା ସାଲାରୀରେ, ଆଉ ବର୍ଷା ତା ଫୋନ୍ରେ ଟେମ୍ପର ଗ୍ଲାସ୍ ମଧ୍ୟ ପକେଇଲା। ଏଠି ଆପଲ୍ ବୁଝିଲୁ, ବଟ୍ ଆପଲ୍ ଥିଲା ବହୁତ କଷ୍ଟ, 250 ଟଙ୍କା ଥିଲା, ତ ଆପଲ୍ ଆଣିଲୁନୁ। ତାପରେ ଆସି ରାସ୍ତାରେ ଓଲା କ୍ୟାବ୍ ବୁକ୍ କରୁଥିଲୁ। ତାପରେ ଏଠି ଘରକୁ ଆସି ଆପଣମାନଙ୍କୁ ସବୁ ଦେଖେଇଲି। ଦେଖନ୍ତୁ, ବର୍ଷାର ନୂଆ ଫୋନ୍, ତା ସାଲାରୀରେ ନୂଆ ଫୋନ୍ କିଏ ଚକାଚକ ହେଇଗଲା। ତା ଛୁଆ ବେଳର ଫଟୋ ଲଗେଇଛି। ଆଉ ସେଠି ଟିଫିନ୍ ବକ୍ସ ଆଣିଥିଲି। ତାପରେ ସବୁ ଜିନିଷ ଆସିଗଲା। ତାପରେ ମର୍ଣ୍ଣିଂ ହେଲା, ମମି ଆସି ପହଞ୍ଚିଗଲା। ଦେଖନ୍ତୁ, ମମି ଆସିଲା ପରେ ପରେ ମନୋଜ, ମନୋଜ, ମୋ ମନୋଜ କାହିଁ? ମନୋଜକୁ ଏଠି ଗେଲା କରିବାକୁ ବସି ପଡ଼ିଲା। ସବୁ କିଛି ପୁରା ବ୍ଲଗ୍ ଥିଲା। ତାପରେ ମମିର ଆସିଲେ ବ୍ଲଡ଼ ନେବା ପାଇଁକା। ମମି ଆସି ତା ଚେକଅପ୍ ପାଇଁକା, ତାର ଆସିଲେ ବ୍ଲଡ଼ ନେବା ପାଇଁକା, ତାର ସବୁ ଟେଷ୍ଟ ଯାହା ଯାହା ଡକ୍ଟର ଲେଖେଇଛନ୍ତି। ତାପରେ ବ୍ରେକଫାଷ୍ଟ ବନିଲା, ଚକୁଳି ପିଠା ଏସବୁ ଖାଇ ପିଇଲୁ। ଚକୁଳି ପିଠା ହେରା ବନିଥିଲା। ତାପରେ ବୋଉ ସବୁ ଦେଖିଲା ପୁଅକୁ 21ରେ ସବୁ କ'ଣ ମିଳିଥିଲା। ଆଉ ଏଇଠି ଦେଖନ୍ତୁ, ଗୋଲ୍ଡ ମୁଦି ପୁଅ ଟ୍ରାଏ କରିଦେଉଛି ଆଜି, ଏବେ ହେଉଛି କି ନାହିଁ ଆଉ। ତ ଏମିତି ଦେଖନ୍ତୁ, ତ ପୁରା ଥିଲା ବହୁତ ଦୁଃଖ ଭରା। ବୋଉ ଏଠି ଚେନ୍ ଦେଖୁଛି, ତ ବହୁତ ହି ଦୁଃଖ ଭରା।